ଅନେକ ଲୋକଙ୍କର ବ୍ରେକଫାଷ୍ଟ ସ୍କିପ୍ କରିବାର ଅଭ୍ୟାସ ରହିଛି। ବିଳମ୍ବରେ ଉଠିବା କାରଣରୁ ହେଉ କିମ୍ବା କୌଣସି କାର୍ଯ୍ୟରେ ବ୍ୟସ୍ତତା ହେତୁ ଅନେକ ବ୍ରେକଫାଷ୍ଟ ମିସ୍ କରିଥାନ୍ତି। ବ୍ରେକଫାଷ୍ଟ ସ୍କିପ୍ କରିବା ଶରୀର ଉପରେ ପ୍ରଭାବ ପକାଇପାରେ, ଏପରିକି ମଣିଷ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ଏକ ଷ୍ଟଡି ଅନୁସାରେ ପ୍ରତିଦିନ ବ୍ରେକଫାଷ୍ଟ ସ୍କିପ୍ କରୁଥିବା ବ୍ୟକ୍ତି ହାର୍ଟ ଆଟାକ୍ ବା ହୃଦଘାତର ଶିକାର ଅଧିକ ମାତ୍ରାରେ ହୋଇଥାନ୍ତି। ସକାଳର ଜଳଖିଆ ନ କରିବା ଦ୍ୱାରା କୋଲେଷ୍ଟ୍ରଲ ଲେବୁଲ ଅସମ୍ଭବ ଭାବରେ ବଢ଼ିଥାଏ। ଏହା ସହିତ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ହୃଦରୋଗର ଆଶଙ୍କା ବଢ଼ିଥାଏ। ବ୍ରେକଫାଷ୍ଟ ସ୍କିପ୍ କରିବା ଡାଇବେଟିସ୍ର କାରଣ ମଧ୍ୟ ବନିପାରେ। ସକାଳର ଜଳଖିଆ ଶରୀରର ଗ୍ଲାଇକୋଜେନକୁ ରିଷ୍ଟୋର କରିବାରେ ସାହାଯ୍ୟ କରିଥାଏ। ଏହାକୁ ସ୍କିପ୍ କରିବା ଦ୍ୱାରା ସୁଗର ଲେବୁଲ କମିଯାଇଥାଏ। ଗ୍ଲୁକୋଜ୍ ଲେବୁଲକୁ ବାଲାନ୍ସରେ ରଖିବା ପାଇଁ ବ୍ରେକଫାଷ୍ଟକୁ ସ୍କିପ୍ କରିବା ଅନୁଚିତ। ଯଦି ଆପଣ ହେଲ୍ଥ କନସିୟସ୍ ଅଛନ୍ତି ଏବଂ ଓଜନ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଯତ୍ନଶୀଳ, ତେବେ ବ୍ରେକଫାଷ୍ଟ ସ୍କିପ୍ କରନ୍ତୁ ନାହିଁ। ଏହା ଓଜନ ବୃଦ୍ଧିର କାରଣ ବନିପାରେ। ଅବେସିଟି ସମସ୍ୟାକୁ ବଢ଼ାଇବା ସହିତ ବିଭିନ୍ନ ପ୍ରକାର ରୋଗକୁ ଡାକିଆଣେ। ଶରୀରର ମେଟାବଲିଜିମ୍ ବ୍ରେକଫାଷ୍ଟ ସ୍କିପ୍ କରିବା ଦ୍ୱାରା ଅସନ୍ତୁଳିତ ହୋଇଥାଏ, ଯାହାଦ୍ୱାରା କି ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜେ। ଫିଜିକାଲ ଆକ୍ଟିଭିଟି କମିଯିବା ସହିତ ଶରୀରର ଏନର୍ଜି ଲେବୁଲ ମଧ୍ୟ କମିଯାଇଥାଏ। ଏହା ସହିତ ବ୍ରେକଫାଷ୍ଟ ସ୍କିପ୍ କରିବା ଦ୍ୱାରା ଇମ୍ୟୁନିଟି ମଧ୍ୟ କମିଯାଇଥାଏ, ଯାହାଦ୍ୱାରା କି ଶରୀରକୁ ଅନେକ ରୋଗ ଆକ୍ରାନ୍ତ କରିଥାଏ।